ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଓଡ଼ିଶା ରାଜନୀତିରେ ଆଉ ଏକ ଚିତ୍ର ଆପଣମାନଙ୍କୁ ନିଶ୍ଚିତ ଭାବରେ ବେଶ ପ୍ରଭାବିତ କରିବ ଏବଂ ନୂଆ ରାଜନୀତିର ଟ୍ରେଣ୍ଡ ଆଡ଼କୁ ଇସାରା କରୁଛି ବୋଲି ଆପଣମାନେ ନିଶ୍ଚୟ କହିପାରିବେ। ଆପଣ ଦେଖୁଛନ୍ତି, ସ୍କ୍ରିନ୍ରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଅଛନ୍ତି। ଆସନ୍ତାକାଲି ହେବାକୁ ଯାଉଛି ମୋହନ ସରକାରର ପ୍ରଥମ ଅଧିବେଶନ, ଆଉ ଏହା ପୂର୍ବରୁ ନବୀନଙ୍କୁ ଭେଟିବାକୁ ଯାଇଛନ୍ତି ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି। ନବୀନଙ୍କୁ ଭେଟିଛନ୍ତି ଆଉ ସହଯୋଗ ଲୋଡ଼ିଛନ୍ତି। ଏ ବିଷୟରେ ଆଲୋଚନା କରିବା, କିନ୍ତୁ ଆପଣଙ୍କୁ କହି ରଖେ, ଯେତେବେଳେ ମୋହନ ମାଝୀ ସରକାର ଗଠନ କରିବାକୁ ଯାଉଥିଲେ, ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେବାର ଥିଲା, ତା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ନବୀନଙ୍କ ଆଶୀର୍ବାଦ ଲୋଡ଼ିବା ସହ ତାଙ୍କୁ ଉପସ୍ଥିତ ରହିବାକୁ, ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିବାକୁ ମଧ୍ୟ ଅନୁରୋଧ କରିଥିଲେ। ନବୀନ ମଧ୍ୟ ଅନୁରୋଧ ରକ୍ଷା କରିଥିଲେ ଏବଂ ମଞ୍ଚରେ ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ କରିଥିଲେ। ସେତେବେଳେ ରାଜନୀତିର ଏହି ଚିତ୍ରକୁ ସାରା ଦେଶରେ ବେଶ ପ୍ରଶଂସା କରାଯାଇଥିଲା ଏବଂ ଆପଣ ତମାମ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ଖବରଟି ପ୍ରକାଶ ପାଇଥିଲା ଏବଂ ନୂଆ ଟ୍ରେଣ୍ଡ ବୋଲି ରାଜନୀତିର ଗୋଟେ କୁହାଯାଇଥିଲା ଯେ କିଭଳି ଭାବରେ ପୂର୍ବ ସରକାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ କିଭଳି ଭାବରେ ସମ୍ମାନ ଦିଆଯାଉଛି, ତାର ଏକ ଚିତ୍ର ଆପଣମାନେ ଦେଖିଥିଲେ। ନିକଟରେ ମଧ୍ୟ ରଥଯାତ୍ରା ସମୟରେ ଯେତେବେଳେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଥିଲେ, ରାଷ୍ଟ୍ରପତି ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ବିରୋଧୀ ଦଳର ନେତା ମଧ୍ୟ ପୁରୀ ଯାଇଥିଲେ। ଆପଣ ସେ ଚିତ୍ର ମଧ୍ୟ ଦେଖିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ହାତ ଧରି ନେଇଯାଉଥିଲେ ମଞ୍ଚ ଉପରକୁ। ସେ ଦୃଶ୍ୟ ବି ଆପଣମାନଙ୍କୁ ବେଶ ପ୍ରଭାବିତ କରିଥିଲା ଏବଂ ସେ ଦୃଶ୍ୟ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା ଏବଂ ଲୋକମାନେ ଏହାକୁ ନେଇ ଭିନ୍ନ ଭିନ୍ନ କଥା କହିଥିଲେ ଏବଂ ପଜିଟିଭ ରାଜନୀତିର ପଜିଟିଭ ଭାଇବ୍ସ କଥା ଆଲୋଚନା ହେଉଥିଲା। ଆଉ ଆଜି ଏ ଚିତ୍ର ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ନବୀନ ନିବାସର ଦୃଶ୍ୟ, ଯେତେବେଳେ ଆସନ୍ତାକାଲି ମୋହନ ସରକାରର ପ୍ରଥମ ବଜେଟ୍ ଆସିବାକୁ ଯାଉଛି ଏବଂ ଏ ବଜେଟ୍କୁ ନେଇ ଅନେକ ଆଶା ରହିଛି, କାରଣ ପ୍ରଥମ ଥର ପାଇଁ ମୋହନ ମାଝୀ ବିଜେପିର ସରକାର ହୋଇଛି ଆଉ ମୋହନ ମାଝୀ ମୋହନ ସରକାରଙ୍କ ପ୍ରଥମ ବଜେଟ୍ ଆଉ ପ୍ରଥମ ଅଧିବେଶନ ମଧ୍ୟ। ଆଉ ଆପଣ ଦେଖୁଛନ୍ତି, ଇଏ ହେଉଛି ସେତେବେଳେ ଦୃଶ୍ୟ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ଉଭୟ ପରସ୍ପର ନବୀନ ନିବାସରେ ଭେଟଘାଟ ହୋଇଛି। ଦ୍ୱିତୀୟ ଥର ଭେଟଘାଟ, ଉଭୟ ନେତା କଥାବାର୍ତ୍ତା ହେଉଛନ୍ତି। ଜଣେ ବିରୋଧୀ ଦଳର ନେତା ଆଉ ଜଣେ ସରକାରର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି। ଇଏ ଚିତ୍ର ହେଉଛି ନବୀନ ନିବାସର ଚିତ୍ର। ଆଉ ଏ ଚିତ୍ରରେ ନବୀନ ନିବାସର ସହିତ ଭେଟିବା ପରେ ମୁକେଶ ମହାଲିଙ୍ଗଙ୍କର ଗୋଟିଏ ବାର୍ତ୍ତା ଆସି ପହଞ୍ଚିଛି। ସଂସଦୀୟ ଦଳର ନେତା ଅଛନ୍ତି ମୁକେଶ ମହାଲିଙ୍ଗ, ସେ ତାଙ୍କର ପ୍ରେସ୍ ବିବୃତ୍ତି ଆସିଛି ଯେ ବିଧାନସଭାର ଅବ୍ୟାହତ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ। ନବୀନ ନିବାସକୁ ଯାଇ ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିବା ପରେ ଯେଉଁ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିରୋଧୀ ଦଳଙ୍କର ଗଠନମୂଳକ ସହଯୋଗ କାମନା ମଧ୍ୟ ରହିଛି ମୋହନ ସରକାରଙ୍କର। ଯେହେତୁ ରାଜ୍ୟର ପ୍ରଥମ ଥର ପାଇଁ ସରକାର ଅଛି, ବିରୋଧୀ ଦଳ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି, ଗୋଟେ ସଶକ୍ତ ବିରୋଧୀ ଦଳ ଅଛି, ନିଶ୍ଚୟ ଭାବରେ ସରକାରଙ୍କର ଆବଶ୍ୟକତା ରହିଛି, ବିରୋଧୀ ଦଳର ଭୂମିକା ମଧ୍ୟ ରହିଛି ବିଧାନସଭାରେ। ବିଲ୍ ପାସ୍କୁ ନେଇ ଅନ୍ୟ ପ୍ରସଙ୍ଗରେ ବିରୋଧୀମାନେ କିପରି ଭାବରେ ଗଠନମୂଳକ ସହଯୋଗ କରିବେ, ସେଥିପାଇଁ ନବୀନଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ। ଆଉ କ'ଣ କହୁଛନ୍ତି ନା, ଆହୁରି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଯେହେତୁ କଂଗ୍ରେସ ଆଜି ବୈଠକରେ ଉପସ୍ଥିତ ନଥିଲା, ଯେତେବେଳେ ବାଚସ୍ପତି ସଂସଦୀୟ ଦଳର ବୈଠକ ଡାକିଥିଲେ, ସର୍ବଦଳୀୟ ବୈଠକ ଡାକିଥିଲେ, ସେଠାରେ କଂଗ୍ରେସ କିନ୍ତୁ ଉପସ୍ଥିତ ନଥିଲା। ତାରା ବାହିନୀପତିଙ୍କର ଗୋଟିଏ ତାପରେ ଗୋଟେ ପ୍ରତିକ୍ରିୟା ଆସିଲା, ଯେହେତୁ କଂଗ୍ରେସର ବିଧାୟକ ଦଳର ନେତା ଚୟନ ହୋଇନି, ସେଥିପାଇଁ କଂଗ୍ରେସର କୌଣସି ନେତା ଯୋଗଦାନ କରିନଥିଲେ ବାଚସ୍ପତିଙ୍କ ଦ୍ୱାରା ଡକାଯାଇଥିବା ସର୍ବଦଳୀୟ ବୈଠକରେ। ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି, ଯେ ରାଜ୍ୟର ପିସିସି ମୁଖିଆ ଅଛନ୍ତି ଶରତ ପଟ୍ଟନାୟକ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରି ଫୋନରେ କଥା ହୋଇଛନ୍ତି ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ଆଲୋଚନା କରିଛନ୍ତି, କିଭଳି ଭାବରେ କଂଗ୍ରେସର ଭୂମିକା ରହିବ ବିଧାନସଭାରେ ଏବଂ କଂଗ୍ରେସ କିଭଳି ଭାବରେ ସହଯୋଗ କରିବ ସେ ନେଇ ମଧ୍ୟ କାମନା କରିଛନ୍ତି। ଓଡ଼ିଶା ଲୋକଙ୍କ ସ୍ୱାର୍ଥରେ ସବୁ ବର୍ଗ ସବୁ ମତ ସମନ୍ୱୟ ରଖି ଓଡ଼ିଶାବାସୀଙ୍କ ସେବା କରିବାର ସରକାର ପ୍ରତିବଦ୍ଧ ଥିବାରୁ ସେଥିପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକଥା କହୁଛନ୍ତି। ଆଉ ଏ ଚିତ୍ର ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦେଖିଥିବେ ଯେ ରାଜନୀତିରେ ଗୋଟିଏ ନୂଆ ଟ୍ରେଣ୍ଡ, ଆଉ ଏ ଟ୍ରେଣ୍ଡ ହେଉଛି ଯେ ଯେତେବେଳେ ସରକାର ବଦଳିଛି, ଆଉ ସରକାର ବଦଳିବା ପରେ ଆପଣ ଦେଖିଥିଲେ ଯେ ଗତକାଲି ଗୋଟିଏ ଘଟଣା ଘଟିଥିଲା। ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁରେ ଚାଲିଥିବା ଯେଉଁ କ୍ରୀଡ଼ା ସମ୍ମାନ ଦିଆଯାଉଛି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ତାର ନାମ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଆଜି ସକାଳୁ ସକାଳୁ ନିଜେ ମୁଖ୍ୟମନ୍ତ୍ରୀ ଏହାର ନାମ ବଦଳାଯିବନି ବୋଲି ଘୋଷଣା କଲେ ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଆଉ ଇଏ ହେଉଛି ରାଜନୀତିର ନୂଆ ଟ୍ରେଣ୍ଡ। ନମସ୍କାର।